ବ୍ରହ୍ମପୁର ପ୍ରଶାସନ। ଅଚାନକ ବାଣ ବଜାର ଉପରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ମିଳିତ ଭାବରେ କଲା ଚଢ଼ାଉ। ଜବତ ହେଲା ଲକ୍ଷାଧିକ ଟଙ୍କାର ବାଣ। ବିନା ଲାଇସେନ୍ସରେ ବିକ୍ରି କରୁଥିବା ବେପାରୀଙ୍କ ଦୋକାନ ଉପରେ କରାଯାଇଛି ଚଢ଼ାଉ। ଦକ୍ଷିଣ ଓଡ଼ିଶାର ସର୍ବବୃହତ ବାଣ ବଜାର ବୋଲାଉଥିବା ବ୍ରହ୍ମପୁର ବାଲୁଙ୍କେଶ୍ୱର ବାଣ ବ୍ୟବସାୟୀଙ୍କ ଉପରେ ମାଡ଼ି ବସିଛି ପୋଲିସ। ସୂଚନା ଥାଉ କି, ପୋଲିସ ପୂର୍ବରୁ ବ୍ୟବସାୟୀମାନଙ୍କୁ ନୋଟିସ କରିଥିଲେ ସୁଦ୍ଧା ଏମାନେ ଏହାକୁ ଶୁଣି ନଥିଲେ ଆଉ ମନ ଇଚ୍ଛା କରିଥିଲେ ବେପାର। କିନ୍ତୁ ଆଜି ଅଚାନକ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଅଭିଯୋଗ ଅନୁଯାୟୀ, ବନ୍ଦ ରହିଥିବା କେତେକ ବାଣ ଦୋକାନର ତାଲା ଖୋଲି ମଧ୍ୟ ତାକୁ ସିଲ୍ କରାଯାଇଛି। ବଜାରରେ 48ଟି ବାଣ ଦୋକାନ ଥିବାବେଳେ ଗତ ବର୍ଷ ସେମାନଙ୍କୁ ଅସ୍ଥାୟୀ ଭାବରେ 3 ଦିନ ବେପାର କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଥିଲା। ତେବେ ଚଳିତ ବର୍ଷ ଲାଇସେନ୍ସ ପାଇଁ ଆବେଦନ କରିଥିଲେ ସୁଦ୍ଧା ଏବେ ସୁଦ୍ଧା ମିଳିନାହିଁ ବୋଲି ସଂଘର ସଭାପତି ସୂଚନା ଦେଇଛନ୍ତି। Bureau report, News 7 Odisha.